ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆପଣମାନଙ୍କର OSSC ତରଫରୁ ଯେଉଁମାନେ LTR TGT PCM ପାଇଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ତା'ର ଫାଇନାଲ୍ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ଆସିସାରିଛି। ତା ସହିତ ଆପଣଙ୍କର କଟଅଫ୍ କେତେ ଯାଇଛି ମଧ୍ୟ ଆପଣମାନଙ୍କର ଏଥିରେ ମେନସନ୍ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଆଲୋଚନା କରିବା, ଆପଣଙ୍କର TGT PCMରେ କେତେ କଟଅଫ୍ ଯାଇଛି କାଟାଗୋରୀ ୱାଇଜ୍ ଏବଂ ଆପଣମାନଙ୍କର ରେଜଲ୍ଟ କିପରି ନିଜର ଚେକ୍ କରିବେ ଯେ ଆପଣମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ନା ନାହିଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ତ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଆପଣମାନେ ରଖିବେ। ତ ଦେଖନ୍ତୁ, OSSCର ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଯେତେବେଳେ ଭିଜିଟ୍ କରିବେ, ଏବେ ଆପଣମାନଙ୍କର ସମସ୍ତ କ୍ୟାଣ୍ଡିଡେଟ୍ ଯେହେତୁ ଚେକ୍ କରୁଛନ୍ତି, ସେଥିପାଇଁ ଅଫିସିଆଲ୍ ୱେବସାଇଟ୍ଟା ପୁରା ସ୍ଲୋ ଅଛି, ସର୍ଭର ଡାଉନ୍ ହେଇଗଲାଣି। ତ ଏଇଟା ହେଉଛି ତା'ର କଟଅଫ୍ ଲିଷ୍ଟ। ତ ଏଇଟା ଦେଖନ୍ତୁ, ୟୁଆର୍ରେ ଯେଉଁମାନେ 68 ରଖିଥିବେ, ସେମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ବା ଟୋଟାଲି ଆପଣଙ୍କର ୟୁଆର୍ରେ 68 କଟଅଫ୍ ଯାଇଛି। UR ଓମେନ୍ଙ୍କ ପାଇଁ ଯାଇଛି 64.5, SEBC ପୁଅ ପିଲାଙ୍କ ପାଇଁ ଯାଇଛି 65.75, SEBC ଓମେନ୍ଙ୍କ ପାଇଁ ଯାଇଛି 62.25, ଏସ୍ସିରେ ଯାଇଛି 39.75, ଓମେନ୍ଙ୍କ ପାଇଁ ଯାଇଛି 36.75। ଆଉ ଏସ୍ଟିରେ 7.25 ଯାଇଛି ତ ପୁଅ ପିଲାଙ୍କର, ଆଉ ST ଯେଉଁମାନେ ଓମେନ୍ସ ରହିଲେ 6.25 ଯାଇଛି। ତା ସହିତ ଏକ୍ସ ସର୍ଭିସମ୍ୟାନ୍ 33.5 ଏବଂ ଆପଣମାନଙ୍କର ଏଥିରେ ଦେଖିପାରୁଥିବେ, ଯେଉଁଟାକି ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ରହିଲେ, ତ ତାଙ୍କର 10.75 ଏବଂ ଓମେନ୍ଙ୍କ ପାଇଁ 42.25 ରହିଛି। ତ PWD ଯେଉଁମାନେ ଥିବେ, ତାଙ୍କର ଏଇଟା ହେଉଛି କଟଅଫ୍ ଲିଷ୍ଟ। ତ ଆପଣମାନେ କିପରି ନିଜର କେତେ ରହିଥିଲେ ଆପଣମାନେ ଯଦି ଚେକ୍ କରିପାରୁଥିବେ କିମ୍ବା ରୋଲ୍ ନମ୍ବର ଅନୁସାରେ ଆପଣ ସର୍ଟ ଲିଷ୍ଟେଡ଼ ଯେଉଁ PDFଟି ଅଛି, ସେ PDFଟି ଡାଉନଲୋଡ଼୍ କରିକି OSS official ୱେବସାଇଟ୍ରେ ଆପଣ ନିଜର ଯେଉଁଟାକି ରୋଲ୍ ନମ୍ବର ଚେକ୍ ଆଉଟ୍ କରିପାରିବେ। ମୁଁ ଆମ ଟେଲିଗ୍ରାମରେ ମଧ୍ୟ ଆଉ କିଛି ସମୟ ପରେ ଯେତେବେଳେ ସର୍ଭର ଠିକ୍ଠାକ୍ ହେଇଯିବ, ମୁଁ ଅପଲୋଡ଼ କରିଦେବି। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ସେ PDFଟିକୁ ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଆପଣଙ୍କର ଯେଉଁମାନେ CBZ ବି ଏକ୍ଜାମ୍ ଦେଇଥିଲେ, CBZ ମଧ୍ୟ କଟଅଫ୍ ଆସିଛି ଏବଂ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ମଧ୍ୟ ଆସିଛି। ତ ଆପଣମାନେ ମଧ୍ୟ OSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ସମ୍ପୂର୍ଣ୍ଣ ଚେକ୍ କରିପାରିବେ। Thanks for watching.